ଦୁଃଖୀ ବୃଷଭର ଦରଦୀ ବନ୍ଧୁ, ମାନବିକତା ଦେଖାଇଲେ ବିଜେପି ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ସ୍ୱରାଜ ମହାନୀ। ଆଜ୍ଞା ହଁ, ମୁଁ ଏ ସମାଜର ନିରୀହ ସରଳ ବୃଷଭଟିଏ। ମୋର ଜୀବନ ଥାଉ ଥାଉ ମୁଁ ଆଜି ମରଣ ଯନ୍ତ୍ରଣା ଭୋଗୁଛି। ଚାଲିବାକୁ ଦେହରେ ବଳ ନଥିଲେ ବି ମୁଁ ଦୁଃଖ କଷ୍ଟରେ ବାରଦ୍ୱାର ହେଉଛି। କ'ଣ କରିବି ନା ମୋ ଦ୍ୱାରା ସମ୍ଭବ ଯେ ମୁଁ କେଉଁଠି ମୂଲ ଲାଗି ମୋର ପେଟ ପୋଷିପାରିବି, ନା ମୁଁ କାହାକୁ ମୁହଁ ଖୋଲି କହିପାରିବି। ନିଜ ଭୋକ ମେଣ୍ଟାଇବା ପାଇଁ ମୋତେ ବାର ଦ୍ୱାର ବାର ଗଳିକନ୍ଦି ଯିବା ପାଇଁ ପଡ଼େ। କିଏ କିଛି ଦେଲେ ତ ଖାଏ, ନହେଲେ ସେମିତି ଭୋକ ଉପାସରେ ବୁଲୁଥାଏ। ଖାଲି ସେତିକି ନୁହେଁ, ମାଡ଼ ଖାଇବା ସହିତ ଏ ନୃଶଂସ ମଣିଷ ମୋତେ ଗାଳି ମଧ୍ୟ କରିଥାନ୍ତି। ଦିନ ରାତି ସେମିତି ଭୋକ ବିକଳରେ ବାରଦ୍ୱାର ବୁଲୁଥାଏ। କେଉଁଠି କିଛି ଖାଦ୍ୟ ମିଳିଲେ ତ ଖାଏ, ନହେଲେ ସେ ରାସ୍ତା କଡ଼ରେ ସେମିତି ଭୋକ ଉପାସରେ ପଡ଼ି ରହିଥାଏ। ମୁଁ ଆଉ କ'ଣ ଯେ କରିପାରିବି, ନା କାହାକୁ ମୁହଁ ଖୋଲି କହିପାରିବି ଯେ ମୋତେ ଗଣ୍ଡେ ଖାଇବାକୁ ଦିଅ, ମୋତେ ପ୍ରବଳ ଭୋକ ହେଉଛି। ମୁଁ ଜନ୍ମ ହେଲା ପରେ ମୁଁ ବୃଷଭଟିଏ ବୋଲି ମୋତେ ମୋ ମାଲିକ ମୋ ମା ଠାରୁ ଅଲଗା କରିଦେଲେ। ମା ଠାରୁ ଅଲଗା ହେଲା ପରେ ମାର ପ୍ରେମ କ'ଣ ମୁଁ ଜାଣିପାରିଲି ନାହିଁ। ମୋତେ ଆଜି ବି ଦୁଃଖ ଲାଗେ ଯେ ଆମ ବୃଷଭମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ନା ପାଖରେ ମା ଅଛି, ନା ଆଗକୁ ଯିବାକୁ କି ବାଟ ଦେଖାଇବା ପାଇଁ ସାଥେ ଭଲ ବନ୍ଧୁଟେ ଅଛି। ଭୋକ ବିକଳରେ କ'ଣ ଟିକେ ଖାଇଦେଲି ବୋଲି ମୋତେ ନୃଶଂସ ଭୋକ ବିକଳରେ କ'ଣ ଟିକେ ଖାଇଦେଲି ବୋଲି ମୋତେ ନୃଶଂସ ମଣିଷ ମୋର ଲାଙ୍ଗୁଡ଼କୁ ହାଣି ଦେଇଛି। ମୁଁ ଆଜି ସେଇ ଗଭୀର ଆଘାତର ଶିକାର ହୋଇ ଛଟପଟ ହେଉଛି। ମୋତେ ଗାଳି କରିଦେଇଥିଲେ କି ମୋତେ ଗୋଟିଏ ମାଡ଼ ମାରି ଦେଇଥିଲେ ମୁଁ ସେଠାରୁ ପଳେଇ ଆସିଥାନ୍ତି, କିନ୍ତୁ ଏ ନୃଶଂସ ମଣିଷ ରାଗ ଅଭିମାନ କରି ମୋ ପଛକୁ ଧାରୁଆ ଖଣ୍ଡାରେ ମୋ ଲାଞ୍ଜକୁ ହାଣି ଦେଇଛି। ମୁଁ ଆଜି ଜିଅନ୍ତା ଥାଇ ବି ଦୁଃଖ କଷ୍ଟରେ ଛଟପଟ ହେଉଛି। ମୁଁ ବୁଢ଼ା ହେବା ସଙ୍ଗେ ସଙ୍ଗେ ଏ ଗଭୀର ଖଣ୍ଡାର ଆଘାତକୁ ମୁଁ ଆଉ ସହିପାରୁନି। ଆଜି ମୋତେ ବହୁତ କଷ୍ଟ ହେଉଛି। ଏ ପ୍ରଭୁ, ମୋତେ ରକ୍ଷା କର, ମୋତେ ଶାନ୍ତି ଟିକେ ଦିଅ। ମୁଁ ଆଉ ଏମିତି ଭୁଲ କେବେ କରିବି ନାହିଁ। ଯିଏ ଯାହା ଖାଇବାକୁ ଦେବ ମୁଁ ସେଇଆ ଖାଇବି। ମୁଁ ଭୋକରେ ମରିଯିବି ପଛେ, କିନ୍ତୁ କାହାରି ମନରେ ଦୁଃଖ କି କଷ୍ଟ ଦେବି ନାହିଁ। ସବୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦୁଃଖରେ ଆଜି ମୁଁ ଏ ରାସ୍ତା କଡ଼ରେ ପଡ଼ି ରହିଛି। ସତେ ଯେମିତି ମୋ ମା ମୋ ଦୁଃଖ କଷ୍ଟକୁ ସହି ନପାରି ମୋ ପାଖକୁ ଗୋଟିଏ ସମାଜସେବୀଙ୍କୁ ପଠାଇ ଦେଇଛି। ସ୍ୱରାଜ କୁମାର ମହାନୀ, ବୀର ବଜରଙ୍ଗୀ ସକ୍ରିୟ କାର୍ଯ୍ୟକର୍ତ୍ତା, ମୋ ଦୁଃଖ କଷ୍ଟକୁ ସହି ନପାରି ମୋ ପାଇଁ କିଛି ଖାଦ୍ୟ ସହ କିଛି ଔଷଧ ମୋତେ ଖାଇବାକୁ ଦେଇ ମୁଁ କେମିତି ଆଗ ଭଳି ଠିକ୍ ହୋଇପାରିବି ସେଥିପାଇଁ ମୋ ପାଖରେ ରହି ମୋର ସେବା କରୁଛନ୍ତି। ସତରେ ପ୍ରଭୁ, ତୁମକୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ କରୁଛି। ଆଜି ବି ଏ କଳି କାଳରେ ମନୁଷ୍ୟର ମାନବିକତା ବଞ୍ଚି ରହିଛି। ବିଜେପି ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ସ୍ୱରାଜ ମହାନୀ ଆଜି ମୋ ପାଖରେ ପହଞ୍ଚି ନିସ୍ୱାର୍ଥପର ଭାବେ ମୋର ସେବା କରୁଛନ୍ତି। ଏ ନୃଶଂସ ମନୁଷ୍ୟ ଯଦି ତୁମ ସହିତ ଏହିଭଳି ହୁଏ, ଯଦି ତୁମକୁ କେହି ଧାରୁଆ ଖଣ୍ଡାରେ ହାଣିଦିଏ, ତୁମେ ସେହିଦିନ ବୁଝିବ ଏ ନିରୀହ ସରଳ ବୃଷଭର ମନର କଷ୍ଟର କଥାକୁ। ବ୍ୟୁରୋ ରିପୋର୍ଟ, ମୋ ଖବର।